ତ ଫ୍ରେଣ୍ଡସ୍, ଏଇଟା କେଉଁ ଜିନିଷ ଆପଣ ଜାଣିଛନ୍ତି କି? ପ୍ରାୟ ଆପଣ ଜାଣିଥିବେ, ଆମ ଓଡ଼ିଆ ଘରର ଏଇଟା ଡାଲମାରେ ପଡ଼େ। ଏଇଟା ବହୁତ ହି କମନ୍ ଭେଜିଟେବୁଲ୍, ଯେଉଁଟାକି ଆମର ଘାଣ୍ଟ ତରକାରୀ ବି ହେଉ, ଡାଲମା ହେଉ, କିମ୍ବା ଗୋଟେ ସବଜି ବାଲା ଭେଜ୍ ମିକ୍ସଚର୍ ତରକାରୀ ବି ହେଉ, କିମ୍ବା ଆମର ସନ୍ତୁଳା ବି ହେଲା, ଏଇଟାକୁ ଆମେ ଇଏ କରିଥାନ୍ତି। କିନ୍ତୁ ପ୍ରାୟତଃ ଏଇଟା ଛୋଟ ପିଲା ଖାଇବାକୁ ଏତେ ଭଲ ପାଆନ୍ତିନି, କାରଣ କଖାରୁଟା ଏତେ ଛୋଟ ପିଲାମାନଙ୍କ ପାଇଁ, ଅମୃତଭଣ୍ଡା, କଖାରୁ। କାରଣ ମୁଁ ଛୋଟବେଳୁ ମୁଁ ବଢ଼ିଛି, ମୁଁ ଜାଣିଛି, ମମି ଯେତେବେଳେ ଏଇ ରୋଷେଇ କରେ, ଏଇସବୁ ତରକାରୀ କରେ, ତ ଆମକୁ ଭଲ ଲାଗେନି, ଆମେ ଖାଉନା, ଫୋପାଡ଼ି ଦେଉ। ଏଇଟା ଅମୃତଭଣ୍ଡା, କଖାରୁ ଆଉ ଏଗୁଡ଼ା ସବୁ ଆମେ ଖାଉନା, ତ ଫୋପାଡ଼ି ଦେଉ। ତ ମମି କ'ଣ କରେ ନା ଏଇଟାକୁ ଗୋଟେ ନୂଆ ଡିସ୍ ବନେଇକି ଆମକୁ ଖୁଆଏ। ତ ସେଇଟା ମୋର ମନେ ଅଛି। ତ ସେଥିପାଇଁ ମୁଁ ଯେତେବେଳେ ବନେଇଲି, ମୁଁ ଭାବିଲି କି ଗୋଟେ ଭିଡ଼ିଓ କରିଦେଇକି ଛାଡ଼ିଦେବା, ଦେଖିବା ସମସ୍ତେ କେମିତି ରିଆକ୍ଟ କରୁଛନ୍ତି। ତ ସେଇଥିପାଇଁ ମୁଁ ଏଇଟାକୁ ଛାଙ୍କିଲି। ପ୍ରାୟ ମୋ ଝିଅ ବି ଏମିତି କଲେ ବି ସେ ଖାଏ, କିନ୍ତୁ ଡାଲମାରେ ଖାଏନି, କିନ୍ତୁ ଏମିତି ଝିଅ କଲେ ସେ ଖାଇବ। ଆଉ ଆପଣ ଯଦି ବେସନରେ ନ କରିକି ଯଦି ଆପଣ ଚାଉଳ ପାଉଡ଼ରରେ କରିବେ, ଅରୁଆ ଚାଉଳ ପାଉଡ଼ର, ମୁଁ ଆପଣଙ୍କୁ କହିଥିଲି, ତାକୁ ଚାଉଳକୁ ବତୁରେଇ ଦେଇକି ଖରାରେ ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଡବାରେ ଷ୍ଟୋର୍ କରି ରଖିବେ। ଆପଣ ଯେକୌଣସି ଚିପ୍ସ ଆଇଟମ୍ କରନ୍ତୁ, ଏଇଟାକୁ ଆପଣ ସେଇଥିରେ ଆଡ଼୍ କରିକି ଛାଙ୍କିବେ, ଆପଣ ବହୁତ ହି ସୁନ୍ଦର ଲାଗିବ। କର୍ଣ୍ଣଫ୍ଲୋର୍ ବି, କର୍ଣ୍ଣଫ୍ଲୋର୍ ଭଳିଆ ଏଇଟା କାମ ଦିଏ। ତ ଏଇଟା ୟାର ଚାଉଳରେ ମେନ୍ କଥା କ୍ରଞ୍ଚିଟା ରୁହେ। ଆପଣ ଏମିତି କରିକି କଦଳୀ ଚିପ୍ସ ବି କରିପାରିବେ, କଖାରୁ ଫୁଲ, କଖାରୁ ବି ଚିପ୍ସ, ଆଉ ହେଲା ମଞ୍ଜା, ତାକୁ ବି ଚିପ୍ସ କରିପାରିବେ। ତ ଏମିତି କିଛି ଆଉ। ତ ପ୍ଲିଜ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଢେର ସାରା ଆଇଟମ୍ ନେଇକି ଆସିବି। Thank you.
First ବେସନକୁ ପକାଇବା, ତାପରେ କର୍ଣ୍ଣଫ୍ଲୋର୍ ଆଣୁ ସେଠି ସେ ଧଳା ଅରେଞ୍ଜ କଲର୍ ଡବାରେ। ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ତାପରେ ଲୁଣ, ବାସ୍ କିଛି ପାଣି। କର୍ଣ୍ଣଫ୍ଲାୱାରଟା ଟିକେ ବେଶୀ ଦେଇଛି। ଆଉ ଚାଉଳ ଯେଉଁ ପାଉଡ଼ର, ଚାଉଳ ଚୁନା, ତାର ଯେଉଁ ପାଉଡ଼ରଟା ବେଶୀ ଦେଲେ ବେଶୀ ଟେଷ୍ଟି ଲାଗିବ, କଡ଼କଡ଼ିଆ ଲାଗିବ, କ୍ରଞ୍ଚି ଟାଇପ୍ର ଲାଗିବ। ଆଉ ଏତେ ଓଦା କରିବନି, ମାନେ ପାଣି ପୁରା କାଦୁଆ କାଦୁଆ ଟାଇପ୍ର ହେବ। ବେଶୀ ପାଣି ଚିଆ ହେଲେ ଭଲ ଲାଗେନି। କଖାରୁକୁ ଏମିତି ପୁରା ପତଲା ପତଲା କରି କାଟିଦେବ, ପୁରା ପତଲା ସ୍ଲାଇସ୍ ଏମିତି, ମୋଟା ଟୋଟାଲ୍ କରିବେନି, ପୁରା ପତଲା କରିବେ ଏମିତି। ତାପରେ ଗୋଟେ ଗୋଟେ ଏଥିରେ ପକାଇବେ। ବାସ୍, ସେତିକି ଆଗରେ ପକାଇ ସାର। ଚାଉଳ ଚୁନାଟା ଦେଲେ ମାନେ ବେଶୀ ଟେଷ୍ଟି ଟାଇପ୍ର ଲାଗେ, ସେଥିପାଇଁ ଦିଆହୁଏ। ଅରୁଆ ଚାଉଳକୁ ଖରା, ମାନେ ତାକୁ ଧୋଇ ଦେଇକି ଖରାରେ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଷ୍ଟୋର୍ କରି ରଖିବା ଡବାରେ, ସେଇଟାକୁ ପକାଇବା। ତାପରେ ତାକୁ ପୁରା ଗୋଟେ ଗୋଟେ କରି ପକାଇବା, ଏମିତି ଗୋଟେ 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 ପକାଇବା।
ତ ଫ୍ରେଣ୍ଡସ୍, ମୋର ଏବେ ବନିଗଲା କଖାରୁ। ମେନ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଚାଉଳ ଚୁନାର ଯଦି ତାକୁ ଗୁଣ୍ଡଟାକୁ ନେବେ, ତ ଏଇଟା ବେଶୀ ହିଁ ଟେଷ୍ଟି ଲାଗିବ, ବେଶୀ ସୁଇଟ୍ ଲାଗିବ, କ୍ରଞ୍ଚି ଟାଇପ୍ର ଲାଗିବ, ଭଲ ଲାଗିବ। କିନ୍ତୁ ମୁଁ ଗୋଟେ ଖାଇକି ଟ୍ରାଏ କରିକି ଆପଣମାନଙ୍କୁ କହିଦେବି କି କେମିତି ଲାଗିଛି, କ'ଣ କରିଛି। ଏଇଟା ଭାବିବେନି କି ମୁଁ କରିଛି ବୋଲି ମୁଁ କହୁଛି। ସୁପର, ବହୁତ ହି ସୁନ୍ଦର ହେଇଛି, ଟେଷ୍ଟି ହେଇଛି, କ୍ରଞ୍ଚି ବି ହେଇଛି, ଭଲ ଲାଗୁଛି। ୟାର ମେନ୍ ଉପକରଣରେ ଆପଣ ଯଦି ବେସନ ନ ନେଇକି ଯଦି ଆପଣ ଚାଉଳ ଚୁନାର ଯେଉଁ ପାଉଡ଼ରଟା ନେବେ କିମ୍ବା କର୍ଣ୍ଣଫ୍ଲୋର୍ ନେବେ, ଏଇଟା ବେଶୀ ହିଁ ଟେଷ୍ଟି ଲାଗିବ। ପ୍ରାୟତଃ ଛୋଟ ଛୁଆମାନେ କେହି କଖାରୁକୁ ଏତେ ପ୍ରିୟ ଖାଆନ୍ତିନି, ଏତେ ଲାଇକ୍ କରନ୍ତିନି। Thank you, love you all, bye, Jay Jagannath. Hi, hello, Namaste friends, Jay Jagannath, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ।
ଆଉ କ'ଣ ଖାଇଛନ୍ତି?
ଆଜି ତ ଗୁରୁବାର, ମୋର ତ ଆଜି ଡାଲମା ହେଇଥିଲା, ଦହି ବାଇଗଣ କରିଥିଲି, ଆଉ କଖାରୁ ଚିପ୍ସ କରିଥିଲି, କଖାରୁ ଫୁଲ ବରା ବି କରିଥିଲି। ଆଉ ମୁଁ ଆସିଛି, ଯେମିତି ମୁଁ କହୁଥିଲି କି ଆମର ଭଦ୍ରକରେ ଗୋଟେ ଘର ଚାଲିଛି। ତ ରିସେଣ୍ଟଲି ଏଇ 8-9 ମାସ ହେଲା ଘର ଚାଲିଛି। ତ ଘରର ପ୍ରାୟ ଜାଣିଛନ୍ତି, କୋଠା ଘରେ କଲେ ଯେତେ ବି ଆପଣ କରନ୍ତୁ ନା କାହିଁକି କାମ ସରିବାର ନାହିଁ। ଯେତେ ବି ଆପଣ କାମ କରନ୍ତୁ, ଯାହାହେଲେ ବି ଟୁକୁରୁ ମୁକୁରୁ ଟିକେ ନା ଟିକେ ଗୋଟେ ଗୋଟେ କାମ ହେବ। ତ ମୁଁ ଏଇ ଆସିଲି, ଆସିଛି, ମିସ୍ତ୍ରୀମାନେ ପଡ଼ିଛନ୍ତି ନା, ତ ତାଙ୍କମାନଙ୍କୁ ଖାଇବାକୁ ଦେବା ପାଇଁ ଆସିଛି। ସେମାନେ କିଛି ଖାଆନ୍ତିନି, ବାସ୍ ଏଇ ଡାଲମା, ରୁଟି ଏଇସବୁ ଖାଆନ୍ତି। କେତେବେଳେ ଭଜା ହେଲା, ସନ୍ତୁଳା ହେଲା କିମ୍ବା ଆଳୁଦମ ହେଲା, ଘୁଗୁନି ହେଲା, ଏଇଆ। ଆଉ ମୁଁ ତାଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସେ କ'ଣ ଖାଉଛନ୍ତି। ତାଙ୍କ ସହିତ ମୋ ହଜବେଣ୍ଡ ବି ଅଛନ୍ତି, ଆମ ସାର୍ ଯିଏ।
ଆକ୍ଚୁଆଲି ସାର୍ ମର୍ଣ୍ଣିଂରେ ଡ୍ୟୁଟି ଯାଇଥିଲେ, ତ ସିଏ ଆସିଲେ 2ଟାରେ ନା, ତ ମୁଁ ତାଙ୍କୁ କହିଲି କି ଘରେ ଖାଇଦେଇକି ଯାଅ। ତ ସେ କହିଲେ କି ନାଇଁ ନାଇଁ, ମୁଁ ଖାଇବି କ'ଣ, ଆଉ ମିସ୍ତ୍ରୀମାନେ ପଡ଼ିଛନ୍ତି, ଆଉ ମୁଁ ଖାଇକି ଗଲାବେଳକୁ 2:30 3ଟା ହେଇଯିବ, ଆଉ ତ ମୋ ପାଇଁ ବି ପ୍ୟାକିଂ କରିଦିଅ, ମୁଁ ସେଇଠି ହିଁ ଖାଇବି, ମୁଁ ଏଠି ଖାଇଗଲା ମାନେ ଲେଟ୍ ହେବ। ତ ସେଥିପାଇଁ ତାଙ୍କ ପାଇଁ ପ୍ୟାକିଂ କରିଦେଇଥିଲି। ତାଙ୍କ ମିସ୍ତ୍ରୀଙ୍କ ସହିତ ସେ ବସିକି ଖାଉଛନ୍ତି। ତାଙ୍କର ସେମିତି କିଛି ଫିଲିଙ୍ଗସ୍ ନାହିଁ କି ଆଉ ମାଲିକ କିମ୍ବା ମାନେ କ'ଣ ଲେବର୍, ଏସବୁ କିଛି ବି ନାହିଁ। ସେ ସେମିତିକା ମଣିଷ ନୁହନ୍ତି। ବାହାରୁ ଯାହା ସେ ଦେଖା ହୁଅନ୍ତି, ଭିତରୁ ସେମାନେ ସେମିତି ନୁହଁ। ସେ ଆକ୍ଚୁଆଲି ମାନବିକତା ଯୋଗୀ ଲୋକ। ହ୍ୟୁମାନିଟି ତାଙ୍କ ଭିତରେ ବହୁତ କିଛି ଅଛି ତାଙ୍କ ଭିତରେ ଜାଣିବା ପାଇଁ। ଆଉ ତ ଲେଟ୍ ହେଇଯିବ, ସେଥିପାଇଁ ସେ କହିଲେ କି ମୋ ମିସ୍ତ୍ରୀମାନେ ସକାଳୁ କାମ କଲେଣି, ଭୋକରେ ଥିବେ, ତ ମୋର ପ୍ୟାକିଂ କରିଦିଅ, ମୁଁ ସେଇଠି ଖାଇବି। ତ ତାଙ୍କ ସହିତ ବସିକି ସେ ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି ଆଉ ସେ କ'ଣ କ'ଣ ଖାଉଛନ୍ତି। ଚାଲନ୍ତୁ।
ମାମୁନୁ, ଏ ଘର ଭିତରକୁ ଯିବୁନୁ, ଖାଲ ଫାଲ ଅଛି, ଯିବୁ।
ମାମା, ଯା ନା, ବଦମାସି କରନା।
ଘର ଭିତରକୁ ଯିବନି, ଇଏ ଆମ ଘର ଭିତରକୁ।
ଇଲେକ୍ଟ୍ରି ଅଛି ସବୁ, ତାର ମାର ଖଞ୍ଜା।
ତାର ମାନେ ସବୁ ଲାଗିଯିବ, ପଳେଇ ଆସ, ଆସ ଏଇଠିକି ଆସ, ଆସ। ଆମେ ପୁରା ବାଇପାସରୁ ନେଇକି ଆସିଛୁ।
ଜାଣିଥିବୁ, ନେଇକି ମୁଁ ତିଆରି କରିବା କାହିଁକି ନା।
ଏତେ କଷ୍ଟ କରି।
ଭଲ ଲାଗୁଛି ନା କଖାରୁ ଇଏଟା? ହୁଁ, ବସି ଖା, ବସି ଖା। ଦାଦୁ ପାଖରେ ବସି ଖା।
ଏଇଟା
ହଁ, ନାଇଁ ତ, ମୁଁ କରିନି।
କହିଦେ।
ତ ଘରର ତ କାମ ଏବେ କମ୍ପ୍ଲିଟ୍ ହେଇନି, ଷ୍ଟାଣ୍ଡ ବାଇରେ ଅଛି।
ବର୍ତ୍ତନ ଯାଇବାର କଷ୍ଟ, ବର୍ତ୍ତନ
ତ କମ୍ପ୍ଲିଟ୍ ହଉ, କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ କେବେ ପୁଣି ଦେଖେଇବି, ଦେଖିବେ। ତ ମାମା, ପମ୍ପକିନ୍ ଚିପ୍ସଟା କେମିତି ଲାଗିଲା?
ବଢ଼ିଆ ବଢ଼ିଆ, ପୁରା ସଫ୍ଟ ଲାଗିଲା।
ପୁରା ମସ୍ତ ଥିଲା ନା ମାମା? ପୁରା କେମିତି ଥିଲା ମାମା? ବାପା ଭଳିଆ ଥିଲା ନା ମାମା ଭଳିଆ ଥିଲା? ଚିପ୍ସଟା କେମିତି ଥିଲା?
ମାମାଙ୍କ ଭଳିଆ। ମାମା ରାନ୍ଧିଥିଲେ ନା ମାମା।
ମାମା ରାନ୍ଧିଥିଲା ନା? ହଁ ମାମା, ତମେ କ'ଣ ରାଇମ୍ସ ଶିଖିଛ ଟିକେ କହିଦିଅ। ହୁଁ, କ'ଣ ହେଲା?
ଷେଣ୍ଢ ଆସି ଖାଇଦେଲାନି ତାକୁ।
ହଁ ରେ। ଆଚ୍ଛା ମାମା, ହଁ, ଜନି ଜନି ମାମା, Johnny.
Johnny Johnny yes papa.
Eating sugar?
No papa.
ହୁଁ।
Telling nice no papa.
No Papa.
अपने माँ हा हा हा।
ହା ହା।
अरुआ।
Please. Please.
की रानी है, जीवन उसका पानी है।
हाथ लगाओ डर जाएंगी।
हाथ लगाओ डर जाएंगी।
बाहर निकालो मर जाएंगी।
ସାଙ୍ଗମାନେ, ପ୍ଲିଜ ମୋତେ ଲାଇକ୍ ସେୟାର କରିବେ।
କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ବାଏ।
ବାଏ।
ତମେ କାହିଁକିନା ମୁଁ ଥାନା ଚାକିରି ନା, କୁଆଡ଼େ କୁଆଡ଼େ ପଳେଇଛି। ତମ ନମ୍ବରଟା ଦେଇଦେଲେ ସେ ତମକୁ ଯୋଉ ମୋମେଣ୍ଟରେ ତମକୁ ଫୋନ୍ କଲେ କାମ ହେଇଯିବ, ହେଲା। କାହିଁକିନା ମୋର ଯୋଉ ଦିନ ସମସ୍ତଙ୍କ କାମ କରିକି ଗଲ, ମୁଁ ନିଶ୍ଚୟ ଗୋଟେ ବିଲ୍ଡିଂ ନଦେବି, ଭଗବାନ ମୋତେ ବୁଝି କି ନାହିଁ ତ କାମ।
ଏଇ ଯେଉଁ ରୋଷେଇ ଘରରେ କୋଉଠି ଲଗେଇବ? ଏଇ କର୍ଣ୍ଣର ନା ଏଇଠି ଲଗେଇବ?
एक मिनट जोड़ना पड़ेगा, डबल करना पड़ेगा।
ଗୋଟେ ତାକ ଡବଲ କରିକି ପକେଇବା। ଆମର ନଅଟା ଦରକାର, ଆଠଟା ହେଇଛି।
ଆଉ ଦୁଇଟା ପକେଇଦବା, ଆଉ ଦୁଇଟା ଯୋଉ ବଳିଲା, ଆଉ ଦୁଇଟା ଯୋଉଟା ବଳିଲା ତବେ ଏଇ ସାଇଡ୍ ଦେଖିବ, ଚେଷ୍ଟା କର।
हाँ, दो पका देंगे।
ରୋଷେଇ ଘରେ।
ହଁ।
यहाँ बोले कोने देने के लिए ना।
କୋଉଠି କହିଲେ?
यहाँ बोले कबोल में देने के लिए।
हाँ, गोल तो देना।
ହଁ, ଏଇଠି ଦବ ନା ଏଇଠି ଦବ? କୋଉଠି ଦେଲେ କଣ?
नहीं, कॉर्नर पे।
हाँ।
ହୁଁ।
यहाँ लगाओगे या यहाँ?
ଆସ ଖାଇବା।
ठीक है।
हाँ, यहाँ लगा दो।
हाँ, कॉर्नर।
क्योंकि वहाँ प्लग है ना, तो इसलिए वहाँ नहीं लगेंगे।
वहीं दे देंगे, वहीं देंगे, यहाँ पे देंगे।
हाँ, वहीं लगा दो। खाना खा लीजिए। ସେ ମୁଁ ତାଙ୍କୁ ବୁଝେଇ ଦେଇଛି, ସେ କହିଲେ ସେଠି ଲଗେଇ।
ହଁ, ସେ କରିଦେ ସିଏ।
ତ ଗ୍ରାନାଇଟ୍ କାମ ଚାଲିଛି। ବାପା, ନିଅ ନିଅ, ଖାଇବେ ନିଅ। ଯୋଉ ଡାଲମା ଅଛି ନା, ଢାଳିଯିବ, ନିଅ।
ସେ ଏଇଠି ଖାଇବେ।
ଉପରେ।
ଏଇଠି ଖାଇବେ, ଉପରକୁ ପଳେଇବା।
ହଁ, ଉପରୁ ସବୁ ପଳେଇଛି।
ଚାବି ସେଠି ଝୁଲେଇଛି, ଏଇ ତଳେ ଗୋଟେ ଝୁଲେଇଛି।
କୋଉଠି କଣ ଅଛି?
ଏ କଣ ଦେଖନ୍ତୁ କଣ।
ନା, ଚାବି ସିନା ଝୁଲୁଛି, ସେ କାଠି କାଇଁ?
କାଠି ଦେଇଛି।
ତାକି।
କଲର ହବ ଏମାନେ କଲର କରିଦବା। କଲର କରିସାରିଲା ପରେ ଏ ଘର, ସେ ଘର ଗୋଟେ ମାସ ଭିତରେ ଆପଣଙ୍କ ଘର ଠାକୁରଙ୍କ ଘର ପ୍ରତିଷ୍ଠା ହବ। ବାଇପାସ ସବୁ ଶୁଭ ଦିଆଯିବ।
ହଉ, ଚାଲ, କଣ ନଟ ପାଟ କଣ, ଚାଲ ଖାଇନୁ, ଖାଇବ ଚାଲ।
କଣ?
କଣ ହେଲା?
କାଇଁ ଆସନ୍ତୁ।
ହଁ, କ'ଣ?
No, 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 no.
ହୁଁ। ହଁ।
ତାପରେ ଆମର କଲର ଦିଆଯିବ। ନା, କଲର ଦିଆଯିବନି, ମାନେ ସବୁ କାମ ଗୋଟେ ମାନେ ତାର ମାର ସବୁ ଇଏ କରିବୁ, କଲର ଦେବୁ। କଲର ଦେଇ ସାରିଲା ପରେ।
Oh, no, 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 no.
ଅଜା,